କାର୍ଡକୁ ଇଲେକ୍ଟୋରାଲ ଫଟୋ ଆଇଡି କାର୍ଡ ବା ଏପିକ୍ କୁହାଯାଏ। ଲୋକଙ୍କ ଭୋଟ ଦେବା କ୍ଷମତାକୁ ସାର୍ଥକ କରିଥାଏ ଏହି କାର୍ଡ। ଏବେ କିନ୍ତୁ ନିର୍ବାଚନ ଆୟୋଗ ଏହି କାର୍ଡକୁ ନୂଆ ରୂପରେ ଆଣିବାର ପ୍ଲାନ୍ କରୁଛନ୍ତି, ଯାହାର ଫାଇଦା ଏବେ ନୂଆ ଭୋଟର ତଥା ପୁରୁଣା ଭୋଟର ମଧ୍ୟ ଉଠାଇ ପାରିବେ। ଆଗକୁ 2024 ନିର୍ବାଚନ ଆସୁଛି। ଆପଣ ଚାହିଁଲେ ଏଥର colour voter ID card apply କରି ଭୋଟ ଦେଇପାରିବେ। ଯଦି ଆପଣ କଲର୍ ଭୋଟର ଆଇଡି କାର୍ଡ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ବନାଇବା ବହୁତ ସହଜ। ଏଥିପାଇଁ ଆପଣଙ୍କୁ ଅଧିକ କିଛି କରିବାର ଆବଶ୍ୟକ ପଡ଼ିବ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କଲରଫୁଲ୍ ବା ରଙ୍ଗୀନ ଏବଂ ପ୍ଲାଷ୍ଟିକ୍ ଭୋଟର ଆଇଡି କାର୍ଡ ଜାରି କରାଯାଉଛି, ଯାହାକୁ ଆପଣ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ଏହି କାର୍ଡ ସାଇଜ୍ରେ ଛୋଟ ହୋଇଥାଏ ଏବଂ ଏହାର ପ୍ରିଣ୍ଟିଂ କ୍ୱାଲିଟି ବହୁତ ବଢ଼ିଆ ହୋଇଥାଏ। ତେବେ ଏହାକୁ କେମିତି ଆପ୍ଲାଏ କରିବେ ଜାଣି ନିଅନ୍ତୁ। ଘରେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଆପଣ ନୂଆ ଆଇଡି କାର୍ଡ ବନାଇବା ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ନିର୍ବାଚନ ଆୟୋଗର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବାକୁ ହେବ। ବୟସ ପ୍ରମାଣପତ୍ର ପାଇଁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ହେବ। ଏଜ୍ ପ୍ରୁଫ୍ ବା ବୟସ ପ୍ରମାଣପତ୍ର ପାଇଁ ଆପଣଙ୍କୁ ଜନ୍ମ ପ୍ରମାଣପତ୍ର ଯଥା high school marksheet, passport, PAN card, driving licence କିମ୍ବା ଆଧାର କାର୍ଡ଼ର କପିକୁ ଦେଇପାରିବେ। ସେହିପରି ଠିକଣା ପ୍ରମାଣପତ୍ର ପାଇଁ ଆପଣ passport, driving licence, bank passbook, post officer passbook, ration card, ବିଜୁଳି ବିଲ୍ ଏବଂ ପାଣି ବିଲ୍ ମଧ୍ୟ ଦେଇପାରିବେ। ଏବେ ଜାଣନ୍ତୁ ଆପଣ ଅନଲାଇନରେ କିପରି ଆପ୍ଲାଏ କରିବେ। ପ୍ରଥମେ ଆପଣଙ୍କୁ ନ୍ୟାସନାଲ୍ ଭୋଟର ସର୍ଭିସ୍ NVSP ୱେବସାଇଟକୁ ଯିବାକୁ ହେବ। ହୋମ୍ ପେଜ୍ରେ ଭୋଟର ପୋର୍ଟାଲ ବକ୍ସରେ ଏବେ କ୍ଲିକ୍ କରନ୍ତୁ, ନଚେତ୍ voterportal.eci.gov.inକୁ ଯାଆନ୍ତୁ। ଏବେ ଏହି ପେଜ୍ରେ ନିଜର ରେଜିଷ୍ଟର କରାନ୍ତୁ, ନୂଆ ଆକାଉଣ୍ଟ ବନାନ୍ତୁ। ଆପଣ ଗୁଗଲ, ଫେସବୁକ୍ କିମ୍ବା ଅନ୍ୟ କୌଣସି ଆକାଉଣ୍ଟରୁ ମଧ୍ୟ ଏହାକୁ ତିଆରି କରିପାରିବେ। ଏବେ ଆପଣଙ୍କୁ ଫର୍ମ 6 ଭରିବାକୁ ହେବ। ନିଜ ଫଟୋ ସହିତ ଅନ୍ୟ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଭରିବାକୁ ପଡ଼ିବ। ଏହାପରେ ଆପଣ ସବମିଟ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏସବୁ କରିବା ପରେ ମାତ୍ର କିଛି ଦିନ ପରେ ଆପଣଙ୍କ ଠିକଣାକୁ କଲର୍ ଭୋଟର ଆଇଡି କାର୍ଡ଼ ପହଞ୍ଚିଯିବ। ଅଫଲାଇନରେ ଯଦି ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଇ ସେବା କେନ୍ଦ୍ରକୁ ଯାଆନ୍ତୁ। ସେଠାକୁ ଯାଇ ସମସ୍ତ ଜରୁରୀ ଡକ୍ୟୁମେଣ୍ଟକୁ ପୈଠ କରନ୍ତୁ, ଫର୍ମ 6କୁ ଭରନ୍ତୁ। ଥରେ ଭେରିଫିକେସନ୍ ଶେଷ ହେବା ପରେ ଆପଣଙ୍କ ପାଇଁ colour voter ID card issue ହୋଇଯିବ। କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ଏହାର ସୁବିଧା ଉଠାଇ ପାରିବେ। ତେବେ ପୁରା ପ୍ରୋସେସ୍ କରିବା ପରେ, ଏସବୁ ବିବରଣୀ ଭରିବା ପରେ ନିର୍ବାଚନ ଆୟୋଗ ପକ୍ଷରୁ ବିଏଲ୍ଓ ଆପଣଙ୍କ ଘରକୁ ଆସିବେ, ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ। ଏହାପରେ ବିଏଲ୍ଓ ରିପୋର୍ଟ ଦେବେ। ଏହି ସବୁ ପ୍ରୋସେସ୍ ଶେଷ ହେବାର ଏକ ମାସ ଭିତରେ ଆପଣଙ୍କୁ ନୂଆ ରଙ୍ଗୀନ ପ୍ଲାଷ୍ଟିକ୍ ଭୋଟର କାର୍ଡ଼ ଆପଣଙ୍କ ଘର ଠିକଣାରେ ମିଳିଯିବ। Bureau report, K News Odisha.